ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାର ଆଖପାଖରେ ହୋଇଥିବା 17ଟି କାର୍ତ୍ତିକେଶ୍ୱର ମେଢ଼ ଭିତରୁ ସନ୍ଧ୍ୟାରୁ ରାତି ପ୍ରାୟ 10ଟା ସମୟ ପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇର 10ଟି କାର୍ତ୍ତିକେଶ୍ୱର ମେଢ଼ର ଭସାଣି ବହୁତ ଧୁମଧାମରେ ସମାପନ ହୋଇଯାଇଛି। ପଟ୍ଟାମୁଣ୍ଡାଇ ବଜାର ପାଖାପାଖି ଅଞ୍ଚଳର କାର୍ତ୍ତିକେଶ୍ୱର ପୂଜା କମିଟିର 17ଟି ମେଢ଼ ମଧ୍ୟରୁ ପୋଖରିଆପଡ଼ା, ବେଲତଳ, ଦକ୍ଷିଣଦିଆ, କସନଟା, ବାଲିପଡ଼ା, ନୂଆଗାଁ, କାକୁଡ଼ିପଲ୍ଲୀର 10ଟି ମେଢ଼ ଡିଜେ ବାଜା ଘଣ୍ଟ ବଜାଇ, ବାଣ ଫୁଟାଇ, ପାରମ୍ପରିକ ନୃତ୍ୟ, ବୁଢ଼ା ବୁଢ଼ୀ ନାଚ, ଷଣ୍ଢ ନାଚ ସହିତ ବିଶାଳ ରୋଷଣୀ କରି ପଟ୍ଟାମୁଣ୍ଡାଇ ବଜାର ପରିକ୍ରମା କରି କାର୍ତ୍ତିକେଶ୍ୱର ମୂର୍ତ୍ତି ବିସର୍ଜନ କରିଥିଲେ। ଏହି ଭସାଣି ଦେଖିବା ପାଇଁ ବହୁ ସଂଖ୍ୟକ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଭସାଣି ସମୟର ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ସଜାଗ ଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ଟ୍ରାଫିକ୍ ବ୍ୟବସ୍ଥା, ଦର୍ଶକମାନଙ୍କ ଭିଡ଼ ନିୟନ୍ତ୍ରଣ ସହିତ ସମସ୍ତ ସୁରକ୍ଷା ବ୍ୟବସ୍ଥା ପାଇଁ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଛକ ଓ ପୂଜା କମିଟି ମେଢ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିଥିଲେ। ନିଜେ ଆଇଆଇସି ତପନ କୁମାର ରାଉତ ସମସ୍ତ ମେଢ଼ ଓ ମେଢ଼ର ଶୋଭାଯାତ୍ରା ସମୟ ଉପରେ ତୀକ୍ଷ୍ଣ ନଜର ଦେଉଥିଲେ। ଏହି ଭସାଣି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ସମାପନ ହୋଇଥିବା ବେଳେ କାଁ ଭାଁ ଛୋଟମୋଟ ଠେଲାପେଲା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇରୁ ଅନିଲ କୁମାର ନାୟକ ରିପୋର୍ଟ, ଶକ୍ତି ନ୍ୟୁଜ୍।